ଭାତ ମୁଠେ ପାଇଁ 5 ବର୍ଷର ପୁଅକୁ କୂଅକୁ ଫିଙ୍ଗିଦେଲା ମା। ମୋ ସହିତ ଏମିତି କରନି କହି ଚିତ୍କାର କରୁଥିଲା ପୁଅ। ହେଲେ ସେହି ରାକ୍ଷସୀ ମା କିଛି ଶୁଣିନଥିଲା ଆଉ ମନକୁ ଯାହା ଆସିଥିଲା 5 ବର୍ଷର ନିଷ୍ପାପ ଶିଶୁ ସହିତ କରିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ, ଯାହାଙ୍କର ନାଁ ହେଉଛି ନାଉରୀ ଗୁଡ଼ିଆ। ତେବେ ନାଉରୀ ଗୋଟେ ମା ହୋଇ ରାକ୍ଷସୀ ପାଲଟି ଯାଇଥିଲା ଆଉ ନିଜ ହାତରେ ନିଜ 5 ବର୍ଷର ପୁଅ ସହିତ ଏମିତି କରିଦେଇଥିଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ ଆଉ କହିବେ ଇଏ ମା ନାଁରେ କଳଙ୍କ। ତେବେ ନାଉରୀଙ୍କ ସ୍ୱାମୀ ଫ୍ୟାନ୍ସି ଗୁଡ଼ିଆ ପୂର୍ବରୁ ବିବାହିତ ହୋଇଥିବା ବେଳେ ତାଙ୍କ ପ୍ରଥମ ସ୍ତ୍ରୀର ପିଲା ହେଉଛି ଆୟୁଷ। ତେବେ ଫ୍ୟାନ୍ସି ନିଜ 5 ବର୍ଷର ପୁଅ ଆୟୁଷକୁ ଭାରି ଭଲ ପାଉଥିବା ବେଳେ ବାପା ହିସାବରେ ନିଜ ପୁଅର ସବୁ ଖୁସି ଆଣି ତା ପାଦ ତଳେ ଓଜାଡ଼ି ଦେଉଥିଲେ। ହେଲେ ସେ ସବୁ ସହି ପାରିନଥିଲା ନାଉରୀ ଆଉ 5 ବର୍ଷର ପୁଅ ଉପରେ କରିଥିଲା ଅତ୍ୟାଚାର। ପିଲାଟିକୁ ଖାଇବାକୁ ଗଣ୍ଡେ ଦେଉନଥିବା ବେଳେ ମାଡ଼ ମାରି ପିଠି ଫଟେଇ ଦେଉଥିଲା। ହେଲେ ସେତିକିରେ ସେ ପିଶାଚୀ ସାବତ ମାର ମନ ବୁଝି ନଥିଲା ଆଉ ତା ରାସ୍ତାର କଣ୍ଟା ସାଜିଥିବା ସେହି ପିଲା ସହିତ ଏମିତି କରିଥିଲା, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଛୋଟ ପିଲାଟି ଗଣ୍ଡାଏ ଭାତ ପାଇଁ ଅଙ୍ଗନବାଡ଼ି ଯାଉଥିବା ବେଳେ ଛୁଟି ଥିବା କାରଣରୁ ଅଙ୍ଗନବାଡ଼ି ଯାଇପାରିନଥିଲା ଆଉ ଭୋକର ଜ୍ୱାଳା ସହି ନପାରି ନିଜ ସାବତ ମାକୁ ଖାଇବାକୁ ମାଗିଥିଲା। ଏନେଇ ନାଉରୀ ମୁଣ୍ଡକୁ ପିତ ଚଢ଼ି ଯାଇଥିଲା ଆଉ ଦାଣ୍ଡ ମଝିରେ ଛୁଆଟିକୁ ମାଡ଼ ମାରିଥିଲା। ତଥାପି ତା ମନ ଶାନ୍ତି ହୋଇନଥିଲା ଯେ ଆୟୁଷର ହାତ ଗୋଡ଼ ବାନ୍ଧି ପଥର ଝୁଲେଇ ଦେଇ କୂଅ ଭିତରକୁ ଫିଙ୍ଗି ଦେଇଥିଲା ଆଉ 5 ବର୍ଷର ପୁଅର ଜୀବନ ନେଇଯାଇଥିଲା। ମୋ ପୁଅ କୁଆଡ଼େ ଗଲା କହି କୁମ୍ଭୀର କାନ୍ଦଣା କାନ୍ଦିଥିଲା। ନିଜ ପୁଅକୁ ନ ପାଇ ଫ୍ୟାନ୍ସି ବ୍ୟସ୍ତ ହୋଇପଡ଼ିଥିବା ବେଳେ ପୋଲିସର ଦ୍ୱାରସ୍ଥ ହୋଇ ନିଜ ପୁଅ ନାଁରେ ମିସିଂ କେସ୍ ଦେଇଥିଲେ ଆଉ ପୋଲିସ ଆସି ଖୋଜାଖୋଜି କରିଥିବା ବେଳେ ଆୟୁଷର କିଛି ସନ୍ଧାନ ପାଇନଥିଲା। ଆଉ ତାର ଦିନକ ପରେ ଆୟୁଷର ମଲା ଦେହ କୂଅରେ ଦେଖିବାକୁ ପାଇଥିଲେ ସମସ୍ତେ। ମଲାଦେହକୁ ଉଦ୍ଧାର କରି ମର୍ଡର କେସ୍ ଦାୟର କରିଥିଲା ପୋଲିସ, ଯାହାକୁ ନେଇ ପୋଲିସ ନାଉରୀକୁ ପଚରା ଉଚରା କରିଥିବା ବେଳେ ନାଉରୀ ଗୋଟି ଗୋଟି କରି ସବୁ ସତ ନିଜ ମୁହଁରେ ଓଗାଳି ଦେଇଥିଲା। ଏଭଳି ଦୃଶ୍ୟ ରାଉରକେଲାରେ ଦେଖିବାକୁ ମିଳିଥିବା ବେଳେ ନାଉରୀକୁ ପୋଲିସ ଗିରଫ କରି ଥାନାକୁ ନେଇଛି। Bureau report, A1 Odia.